ଅଳିଆ ଗଦାରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଧରପଗଡ଼ ଗାଁରେ। ଗାଁର ଏକ ଅଳିଆ ଗଦାରେ ନବଜାତ ଶିଶୁକନ୍ୟା ପଡ଼ିଥିବା ଦେଖିଥିଲେ କିଛି ସ୍ଥାନୀୟ ଲୋକେ। ଏହାପରେ ଶିଶୁକନ୍ୟାକୁ ଉଦ୍ଧାର କରି ସ୍ଥାନୀୟ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଦିଆଯାଇଥିଲା। ତେବେ ଶିଶୁକୁ କିଏ ଜନ୍ମ କରି ଅଳିଆ ଗଦାରେ ଫିଙ୍ଗି ଦେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକୁ ନେଇ ଗାଁରେ ଚର୍ଚ୍ଚା ଜୋର ଧରିଛି।
ସାର୍, ଆକ୍ଚୁଆଲି ଗୋଟେ ଘର ଲାଟ୍ରିନ୍ଟେ ଥିଲା। ଲାଟ୍ରିନ୍ର ପଛଆଡ଼େ ତ ଗୋଟେ ସୁଲକୁଲି ଭଳିଆ ଥିଲା। ସେ ଜାଗାରେ ଆକ୍ଚୁଆଲି ଶିଶୁ ଗୋଟେ ପଡ଼ି ରହିଥିଲା। ତାର ମାନେ ବହୁତ ଲୋକ ଦେଖିଲେ, ତାର ମାନେ ଦେଖିଥିଲେ ନ। ମୁଇଁ ହେତ୍କି ପଛେ ଗଲି ଯେତେବେଳେ ତାର ଖରା ଥିଲା, ପୁରା ଗୋଟେ ସାଂଘାତିକ ଜାଗାରେ ଥିଲା। ସେଥିଲାଗି ମୁଇଁ ରେସ୍କ୍ୟୁ କରି ଆଣି ପକାଲି। ଆଉ ଆଉ ସିଧା ହେତ୍କି ଅଙ୍ଗନବାଡ଼ି ୱାର୍କରକେ କଲ୍ କଲି।
ତାପରେ? ଅଙ୍ଗନବାଡ଼ି ବାଲା ଆସିଲେ ଆଉ କାଣା କଲେ?
ଆସିଲେ ଆଉ ଟିକେ ପୁଛାପୁଛି କରି ଗୁରସ୍ ମାଗିଲୁ ଆଉ ଗୁରସ୍ ଟିକେ ପିଆଲୁ ତାହାକୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।